ରାଜ୍ୟମାନଙ୍କୁ ପଇସା ଦେଲେ। ନବୀନ ବାବୁ କହିଲେ, ମୋଦି ବାବୁ, ଟିକେ ଆମର ଓଡ଼ିଶାର ଚାଷୀ ମାନଙ୍କର ସବୁ ଜମିର ହିସାବ କିତାବ କରିକି ହେଲ୍ଥ କାର୍ଡ ବନେଇ ଦିଅ। ମୁଁ ଏଠି ପଚାରିକି ବୁଝୁଥିଲି, ଭାରତ ବର୍ଷରେ ସବୁଠୁ କମ ହେଲ୍ଥ କାର୍ଡ ବନିଥିବା ରାଜ୍ୟର ନାଁ ହେଲା ଓଡ଼ିଶା। ପ୍ରଧାନମନ୍ତ୍ରୀ କହିଲେ, ଗୋଟେ ପ୍ରଧାନମନ୍ତ୍ରୀ ଜିଲ୍ଲା ସ୍ତରୀୟ ଜଳସେଚନ ଯୋଜନା ବନେଇବା। ପଇସା ଆମେ ଦେବୁ, ପଇସା କେନ୍ଦ୍ର ସରକାର ଦେବ, ପଇସା ଅନ୍ୟ ଅନ୍ୟ ଆଡୁ ଆସୁଛି, କିନ୍ତୁ ଗୋଟେ ମାଷ୍ଟର ପ୍ଲାନ ବନିଯାଉ, ଲୋକମାନଙ୍କୁ ପଚାରିକି, ପଞ୍ଚାୟତ ବାରି ପଚାରିକି, ଗାଁ ମାନଙ୍କୁ ପଚାରିକି, ଜିଲ୍ଲା ସ୍ତରରେ। ମହାନଦୀ ଯୋଜନା ତ ଅଲଗା କଥା, ହରିହର ଜୋର ପ୍ରକଳ୍ପ ତ ବଡ଼ ପ୍ରକଳ୍ପ, କିନ୍ତୁ କୋଉଠି ନାଲ ଅଛି, କୋଉଠି ବନ୍ଧ ଅଛି, କୋଉଠି କଟା ଅଛି। ବର୍ଷା ପାଣିକୁ ଟିକେ ବନ୍ଧେଇକି ରଖିଦେଲେ 100, 200, 400 ଏକର ଜମିରେ ପାଣି ମାଡ଼ିଯିବ। ଅଛି କି ନାହିଁ ଏଭଳିଆ ବ୍ୟବସ୍ଥା କହିଲେ? ଏଭଳିଆ ଗୋଟେ ମାଷ୍ଟର ପ୍ଲାନ ବନେଇବା ପାଇଁ ମୋଦି କହିଲେ। ନବୀନ ବାବୁ କହିଲେ, ଏଇଟା କଣ ହବ? ଏହାର କାମ କଣ? ଆମକୁ ସିଧା ସିଧା ମାଲ ଦିଅ, ଆମ ଏମଏଲଏ ମାନଙ୍କୁ ଦେଇ ବାଣ୍ଟି ଦେବି, ଆଉ ସବୁ ଆମେ ଭୋଟ କିଣିଦେବୁ। ତ ମୋଦି କହିଲେ ଯେ ଯୋଉ ଫସଲ ବୀମା ହଉଛି, ଆଗ ବ୍ଲକର ସୀମା ଥିଲା କି ନାହିଁ କହିଲେ? ଆଗ ବ୍ଲକ ସୀମା ଥିଲା କି ନାହିଁ କହିଲେ? ଏବେ ତାକୁ ପଞ୍ଚାୟତ ସୀମା କରିଦିଆଗଲା, ଦାମ ବଢେଇ ଦିଆଗଲା। ଓଡ଼ିଶା ସବୁଠୁ କମ ଫସଲ ବୀମା ଯୋଜନା କରିବାରେ କମ ମାତ୍ର ରାଜ୍ୟର ନାଁ ହେଲା ଓଡ଼ିଶା। ବନ୍ଧୁଗଣ, ପ୍ରତିଦିନ ଓଡ଼ିଶାରେ 1 କୋଟି 3 ଲକ୍ଷ ଅଣ୍ଡା ଦରକାର ହଉଛି। 1 କୋଟି 3 ଲକ୍ଷ ଅଣ୍ଡା ଓଡ଼ିଶାରେ ଉତ୍ପାଦନ ହଉଛି। ଏଠି ବ୍ରଏଲର ଫାର୍ମ ଥିବ କି ନାହିଁ? ଏଠି କୁକୁଡ଼ା ଫାର୍ମ ଥିବ କି ନାହିଁ? ଏଠି ଅଣ୍ଡା ଉତ୍ପାଦନ ହଉଥିବ କି ନାହିଁ? ଅଣ୍ଡା ଉତ୍ପାଦନ ଓଡ଼ିଶାରେ ହଉଛି 63 ଲକ୍ଷ। ଯଦି ଓଡ଼ିଶାର ଆବଶ୍ୟକତା ଥିବା ଅଣ୍ଡାକୁ ରାଜ୍ୟ ସରକାର ଯୋଜନା କରିକି ଅଣ୍ଡା ବି ଦେଇ ଦିଅନ୍ତେ, ବାକି କିଛି ଦିଅ ନଦିଅ, କୁକୁଡ଼ା ଅଣ୍ଡା ତ ଦେଇଦିଅ, କୁକୁଡ଼ା ଅଣ୍ଡା ଦିଆଇବାର ବ୍ୟବସ୍ଥା କର, ଓଡ଼ିଶାର ଲକ୍ଷ ଲକ୍ଷ ଲୋକଙ୍କୁ ରୋଜଗାର ମିଳିବ।